ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ବୁନ୍ଦିର ରେସିପି କରିଦେଖି। ତା ପାଇଁ ଏଠି 200 ଗ୍ରାମର ଦହି ନେଇଛି। ତା ଦେହରେ ଆମେ 200 ଗ୍ରାମର ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ମିକ୍ସ କରିଦେବା ଭଲକି। ତା ଦେହରେ କିଛି ମସଲା ଆଡ଼୍ କରିବା। ଟିକେ ରେଡ଼୍ ଚିଲି ପାଉଡ଼ର ଦେବା, ତା ଦେହରେ ବ୍ଲାକ୍ ସଲ୍ଟ ଦେବା, ରାଇତା ମସଲା ଟିକେ ଦେବା, ଚିଲି ଫ୍ଲେକ୍ ଟିକେ ଦେବା, ଚାଟ୍ ମସଲା ଟିକେ ଦେବା। ଦହିର ଖଟା ଅଂଶ ଟିକେ ବାଲାନ୍ସ କରିବା ପାଇଁ ଚିନି ଆମେ 2 ଚାମଚ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଜା ଜିରା ଗୁଣ୍ଡ ଟିକେ ଦେବା। ମୁଁ କିଛି ଛାଣିକି ବୁନ୍ଦି ରଖିଥିଲି, ତା ଦେହରେ ଦେଇଦେବା। ମୁଁ ଆଗରୁ ମୋର ବୁନ୍ଦି ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣମାନେ ସେଇଠି ଦେଖିନେବେ। ନହେଲେ ବୁନ୍ଦି ପ୍ୟାକେଟ୍ ମିଳୁଛି, ଆପଣ ବି କିଣିପାରିବେ। ହାତରେ ଯଦି ବନେଇ ପାରିବେ, ବହୁତ ସହଜରେ ବନିଯିବ। ତାକୁ ମିକ୍ସ କରିକି ରଖିଦେବା 5 ମିନିଟ୍। ତା ଦେହରେ ଗୋଟେ ତଡ଼କା ଦେବା। ମୁଁ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ଟି ବସେଇ ଦେଇଛି। ତା ଦେହରେ ଆମେ ତଡ଼କା ଦେବା। ତଡ଼କା ପ୍ୟାନ୍ ତାତିଗଲେ ତା ଦେହରେ କିଛି ଅଏଲ୍ ଆଡ଼୍ କରିବା। ତଡ଼କା ପ୍ୟାନ୍ ଟିକେ ତାତିଲାଣି, ତା ଦେହରେ ଆମେ କିଛି ଅଏଲ୍ ଆଡ଼୍ କରିଦେବା। ଅଏଲ୍ ତାତିବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବେ ତାତିଗଲାଣି, ତା ଦେହରେ ଶୁଖା ଲଙ୍କା, ଜିରା, ସୋରିଷ ଫୁଟେଇଦେବା। ସେ ଭଲକି ଫୁଟିଗଲା ପରେ ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଜିରା ସୋରିଷଟି ଭଲକି ଫୁଟିଗଲାଣି, ତା ଦେହରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଭଲକି ଫୁଟିବାକୁ ଛାଡ଼ିଦେବା। ଫ୍ଲେମ୍ ଟିକେ ଅଫ୍ କରିଦେବା। ଆମେ ଯେଉଁ ଦହି ରଖିଥିଲେ, ଦହି ବୁନ୍ଦି, ତା ଦେହରେ ଫୁଟଣ ଟିକେ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଦହି ବୁନ୍ଦି ରେସିପି। ଆପଣମାନଙ୍କ ରେସିପିଟି ଭଲ ଲାଗୁଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।